ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସମ୍ବନ୍ଧରେ ଜାଣିଥିଲେ। ଆମେ ଜାଣିଥିଲେ ଯେ ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବା। ତା ଛଡ଼ା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଶେଷରେ ଆମେ ଗୋଟିଏ ଫର୍ମୁଲା ପାଇଥିଲେ। ତ ସେ ଫର୍ମୁଲା ପ୍ରୟୋଗ କରିକି ମଧ୍ୟ ଆମେ ସିଧା ସିଧା ସମାଧାନ କରିପାରିବା। ତେଣୁ ସେ ସମ୍ବନ୍ଧରେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତ ଆଜି ଆମର ଆଲୋଚନାର ବିଷୟ ହେଉଛି ଯେ ଏକ ଉଦାହରଣ ନେବା ଏବଂ ସେ ଉଦାହରଣ ମାଧ୍ୟମରେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ ଏବଂ କେମିତି ସୂତ୍ର ପ୍ରୟୋଗ କରି ସମାଧାନ କରାଯାଏ, ସେ ସମ୍ବନ୍ଧରେ ବୁଝିବା। ତ ସେ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏ ଚ୍ୟାନେଲ୍ ପାଇଁ ନୂଆ, ତ ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଅନୁଭବ ହୁଏ ଯେ ଏ ଭିଡ଼ିଓଟି ପିଲାମାନଙ୍କ ପାଇଁ ଆବଶ୍ୟକ ବା ପିଲାମାନଙ୍କର କାମରେ ଆସିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ଛଡ଼ା ଯଦି ଆପଣଙ୍କୁ କିଛି କମେଣ୍ଟସ୍ ଦେବାର ଅଛି ବା କିଛି ଜଣେଇବାର ଅଛି ମୋତେ, ତେବେ କମେଣ୍ଟ ବକ୍ସରେ ଯାଇ ନିଶ୍ଚିତ ଭାବରେ କମେଣ୍ଟସ୍ ଦିଅନ୍ତୁ। ତେବେ ଏବେ ଆମେ ଆଗକୁ ଯିବା ଏବଂ ଆମର ଆଲୋଚନା ଜାରି ରଖିବା। ତ ମନେ କରାଯାଉ ମୁଁ କ'ଣ କଲି ନା ଗୋଟିଏ ଦ୍ୱିଘାତ ସମୀକରଣ ନେଲି, 2x square plus 5x plus 3 is equal to 0। ତେଣୁ ଏ ଯେଉଁ ସମୀକରଣ ଅଛି, ଏ ସମୀକରଣଟିକୁ ମୋତେ ଦୁଇଟି ଉପାୟରେ ସମାଧାନ କରିବାର ଅଛି। ଗୋଟିଏ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଏବଂ ଅନ୍ୟଟି ହେଉଛି ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ଫାଷ୍ଟ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମୀକରଣଟିକୁ ସମାଧାନ କରିବା। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଥମ ଷ୍ଟେପ୍ ହେଉଛି ଯେ ଯେଉଁ ଧ୍ରୁବ ପଦଟି ଅଛି, ତାକୁ ଆମେ LHSରୁ RHS ପଟକୁ ନେବା। ତାହେଲେ ଆମେ ଯାହା ଅଛି ସେମିତି ଲେଖିବା, 2x square plus 5x plus 3କୁ ଆମେ ସେପଟକୁ ନେଲେ। ଆମେ ଜାଣିଛନ୍ତି ଯେ ଏପଟରେ ଯିଏ ପ୍ଲସ୍ ଆକାରରେ ଥିବ, ଯେତେବେଳେ ସାଇଡ଼୍ ଚେଞ୍ଜ କରିବ, ତ ସିଏ କ'ଣ ହେଇଯିବ ନା ତା'ର ସାଇନ୍ ଚେଞ୍ଜ କରିବ। ତେଣୁ -3 ହେଇଗଲା। ଏବେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ କ'ଣ କରିବା ନା 4a। ତ 4aର ଅର୍ଥ ଏଠି କେତେ ନା ଏ କହିଲେ ମାନେ ଆମେ ବୁଝିଥାଉ ଯେ ଏକ୍ସ ସ୍କୋୟାରର ଯିଏ ସହଗ, ତାକୁ ଆମେ ଏ ବୋଲି ବୁଝିଥାଉ। ତେଣୁ ଏଠି ଏକ୍ସ ସ୍କୋୟାରର ସହଗ ଯେହେତୁ 2, ତେଣୁ ଏଠି ଏର ମୂଲ୍ୟ ହେଉଛି 2। ତେଣୁ ଏର ମୂଲ୍ୟ 2 ହେଲେ 4aର ମୂଲ୍ୟ ହେଲା 4 ଇଣ୍ଟୁ 2, 8। ତେଣୁ ଆମେ ଉଭୟ ପାର୍ଶ୍ୱରେ 4a ବା 8 ଗୁଣିବା। ତେଣୁ ଆମେ ଲେଖିଲେ ଯେ ଉଭୟ ପାର୍ଶ୍ୱରେ 4a ବା 8 ଗୁଣାଯାଉ। ଆଉ ଥରେ ରିପିଟ୍ କରୁଛି, ପ୍ରଥମ ଷ୍ଟେପ୍ରେ ଆମେ ଧ୍ରୁବ ପଦକୁ ଡାହାଣ ପଟକୁ ନେବା। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 4a ବା 8 ଗୁଣିବା। ଏବେ ଆମେ କ'ଣ କରିବା ନା ଗୁଣିବା। ତେଣୁ 8 whole into 2x square plus 5x is equal to minus 3 into 8। ତେଣୁ ଉଭୟ ପାର୍ଶ୍ୱରେ ଆମେ 8 ଗୁଣିଲେ। ତେଣୁ ଯେତେବେଳେ ଆମେ 8କୁ ଆ ଭିତରେ ଗୁଣିଦେବା, ଇଏ ହେଲା 16x square plus ଇଏ ହେଲା 40x is equal to minus 24। ଏତିକି ସରିବା ପରେ ଆମର ତାପର କାମ ହେଲା ଯେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ତାହେଲେ ଏଠି ବି କିଏ ନା ଏଇ ଯେଉଁ ସମୀକରଣ ପ୍ରଥମେ ରହିଛି, ସେ ସମୀକରଣରେ ଏକ୍ସର ଯିଏ ସହଗ, ତାକୁ ଆମେ ବି ବୋଲି ନେଇଥାଉ। ତେଣୁ ଏଠି ଏକ୍ସର ସହଗ ହେଉଛି 5। ତେଣୁ ଏଠି ବି ସ୍କୋୟାରର ଅର୍ଥ 5ର ସ୍କୋୟାର। ତେଣୁ ଆମେ ଲେଖିପାରିବା ଯେ ଉଭୟ ପାର୍ଶ୍ୱରେ କ'ଣ କରାଯାଉ ନା ବି ସ୍କୋୟାର ବା ଆମେ ଲେଖିପାରିବା 5ର ସ୍କୋୟାର ଯୋଗ କରାଯାଉ। ଜଣେ ପିଲା ଯଦି ଚାହିଁବ ଯେ ନାଇଁ, ମୁଁ ମୋର 5 ସ୍କୋୟାର ଲେଖିବି ନାହିଁ, 25 ଲେଖିବି, ତାହେଲେ ବି ହେବ, କିଛି ଅସୁବିଧା ନାହିଁ। 16x square plus 40x plus ହେଲା କ'ଣ ନା 5ର square is equal to minus 24 plus 5ର square. ତେଣୁ ଉଭୟ ପାର୍ଶ୍ୱରେ ଆମେ 5 ସ୍କୋୟାର ଯୋଗ କଲେ। ଏବେ ଆମେ କ'ଣ କରିବା ନା ଇଏ ହେଲା 16x square, ଇଏ ହେଲା 40x plus ଇଏ ହେଲା 5ର ସ୍କୋୟାର। ତ ଏଠି ଆମେ କ'ଣ କରିବା ନା ଏଇଠି ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିଦେବା। ତା ମାନେ କ'ଣ ନା ଯେଉଁ 16x square ଅଛି, ସିଏ ହେଲା 4xର ହୋଲ୍ ସ୍କୋୟାର। 16x square ହେଲା କ'ଣ ନା 4xର ହୋଲ୍ ସ୍କୋୟାର। କ୍ଲାସ୍ 8ରେ ଆମେ ପଢ଼ିଥିଲେ, ମନେ ଥିବ, ଯେତେବେଳେ ପଲିନୋମିଆଲ ପଢ଼ୁଥିଲେ, ସେଠି ଆମର ଥିଲା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅର୍ଥ ହେଲା ଏଇ ଯେଉଁ ରାଶିଟି ବା ଏଇ ଯେଉଁ ପରିପ୍ରକାଶଟି ଅଛି, ସେଟାକୁ କାହାର ଗୋଟିଏ ହୋଲ୍ ସ୍କୋୟାର କରେଇବା। ତେଣୁ ଆମେ ଦେଖିଲେ ଯେ 16 ଏକ୍ସ ସ୍କୋୟାରଟା କାହାର ହୋଲ୍ ସ୍କୋୟାର ଖୋଜିଲେ, ସିଏ ହେଲା 4 ଏକ୍ସର ସ୍କୋୟାର। ଆଉ ଆମର ଏଇଠି ତ 5ର ସ୍କୋୟାର ଲେଖା ଅଛି। ତେଣୁ ଆମେ ଯଦି ମନେ ମନେ ଭାବିବା ଯେ ଏ ଯେଉଁ 4 ଏକ୍ସ ରହିଲା, ଏଟାକୁ ଯଦି ଏ ବୋଲି ଭାବିବା, ଆଉ ଯେଉଁ 5 ସ୍କୋୟାର ରହିଲା ସେଥିରେ 5କୁ ଯଦି ଆମେ ବି ବୋଲି ଭାବିବା, ତାହେଲେ ଆମେ ଏଇଠି ଟିକେ 2ab କରିକି ଦେଖିବା। 2 into 4x into 5। ଯଦି 2 into 4x into 5, ସିଏ ହେଇଗଲା 40x। ତାର ଅର୍ଥ ହେଲା 40 ଏକ୍ସକୁ ଆମେ ଭାଙ୍ଗିଲେ 2 into 4x into 5। ତେଣୁ ଇଏ ଯାହା ଏ ଲାଇନ୍ଟି ଯାହା, ଏ ଲାଇନ୍ଟିର ମୂଲ୍ୟ ସେଇଆ। ଇଏ ହେଲା 16 ଏକ୍ସ ସ୍କୋୟାର ହେଲା 4 ଏକ୍ସର ହୋଲ୍ ସ୍କୋୟାର, 5ର ସ୍କୋୟାର ଅଛି। ତେଣୁ ଏଠି ଏ 4 ଏକ୍ସକୁ ଆମେ ଏ ବୋଲି ଭାବିବା, 5କୁ ବି ବୋଲି ଭାବିବା। ତାହେଲେ ଏଠି କ'ଣ ଲେଖା ହେଇଛି ନା 2ab। ତେଣୁ ଇଏ ହେଇଗଲା a square plus 2ab plus b square। ଏପଟରେ କ'ଣ ହେଲା ନା -24 plus 25। ଏବେ ଆମେ କ'ଣ କରିବା ନା ଏଇ ଯେଉଁଟା ରହିଲା, ଇଏ ହେଉଛି 4 ଏକ୍ସ ପ୍ଲସ୍ 5ର whole square is equal to ସେପଟରେ ହେଇଗଲା କେତେ ନା 1, କାହିଁକିନା -24 plus 25 ହେଇଗଲା 1। ତାହେଲେ ଇଏ ହେଲା କ'ଣ ଆମର ନା 4x plus 5 is equal to 1ର square root, 1ର ବର୍ଗମୂଳ। ତାହେଲେ 4x plus 5 1ର ସ୍କୋୟାର ରୁଟ୍ ହେଉଛି ପ୍ଲସ୍ ମାଇନସ୍ 1। ଆମେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ଟାର୍ଗେଟ୍ ରଖିଛନ୍ତି ଯେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏବେ ଆମେ କ'ଣ କରିବା ନା 4 ଏକ୍ସ ରଖିଲେ, 5କୁ ସେପଟକୁ ନେବା। ତେଣୁ ଇଏ ଆଗରୁ ପ୍ଲସ୍ ମାଇନସ୍ 1 ଅଛି ଆର ପଟରେ, 5 ଯେତେବେଳେ ସେପଟକୁ ଗଲା ହେଲା -5। ଏବେ ଆମେ କ'ଣ କରିବା ନା ଏକ୍ସ ରଖିବା, 4କୁ ସେପଟକୁ ନେବା। ଯେତେବେଳେ 4 ସେପଟକୁ ଯିବ ତ ସେତେବେଳେ କ'ଣ ହେବ ନା ଯେହେତୁ ଏପଟରେ ଗୁଣା ହେଇକି ରହିଛି, ସେପଟକୁ ଗଲେ ହରାଯିବ। ତେଣୁ ଇଏ ହେଲା plus minus 1 minus 5 by 4। ଏବେ ଆମେ କ'ଣ କରିବା ନା ଦେଖୁଛନ୍ତି ଏଠି ଦୁଇଟା ମୂଲ୍ୟ ଅଛି, ଗୋଟେ ପ୍ଲସ୍ 1 ଅଛି ଆଉ ଗୋଟେ ମାଇନସ୍ 1 ଅଛି। ତେଣୁ ତାକୁ ଟିକେ ସେପାରେଟ୍ କରିଦେବା। ତାହେଲେ ଆମେ ଲେଖିବା implies x is equal to 1 minus 5 by 4, ମାନେ ଏଠି ପ୍ଲସ୍ 1 ରଖିଲେ, ବା minus 1 minus 5 by 4। ତାହେଲେ ଇଏ ହେଇଗଲା କେତେ ନା x is equal to minus 4 by 4 ବା ଇଏ ହେଲା -6 ବାଇ 4। ତେଣୁ ଯଦି ଆମେ କାଟିଦେବା ତ x is equal to ଇଏ ହେଲା -1 ବା ଇଏ ହେଇଗଲା କେତେ ନା 2ରେ କାଟିଲେ 2 ଦିନେ 4, 2ରେ କାଟିଲେ -3। ତେଣୁ ଏଇଟା ହେଲା -3/2। ତେଣୁ ଏକ୍ସର ମୂଲ୍ୟ ବାହାରିଲା -1 ଏବଂ -3/2। ଅର୍ଥାତ୍ ଏ ସମୀକରଣର ସମାଧାନ ହେଉଛି -1 ଏବଂ -3/2। ତ ଏଇଟା ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ। ଆଉ ଟିକେ ମୁଁ ରିପିଟ୍ କରିଦେଉଛି। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ବେଳେ ପ୍ରଥମ ଷ୍ଟେପ୍ରେ କ'ଣ କରାଯାଏ ନା ଯେଉଁ ଧ୍ରୁବ ପଦଟି ଅଛି ତାକୁ ଡାହାଣ ପଟକୁ ନିଆଯାଏ। ତାପର ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ 4 ଏ ଗୁଣାଯାଏ। ତାପର ଷ୍ଟେପ୍ରେ କ'ଣ ହୁଏ ନା ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଯାଏ ଏବଂ ତାପରେ ବାଁ ପଟରେ ଯାହା ଅଛି LHSରେ ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରାଯାଏ ଏବଂ ଶେଷରେ ସମାଧାନ ଆମର ମିଳିଯାଏ। ତେଣୁ ଇଏ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଉପାୟ। ଏବେ ଆମେ କ'ଣ କରିବା ନା ସେଇ ଯେଉଁ ସମୀକରଣ ଅଛି, ସେଇ ସମୀକରଣଟିକୁ ଆମେ ଆଉ ଗୋଟିଏ ପ୍ରଣାଳୀରେ ସମାଧାନ କରିବା, ଯାହାକୁ ଆମେ କହିଥାଉ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତେଣୁ ସୂତ୍ର ପ୍ରୟୋଗ କରି ସମାଧାନ କରିବା ବେଳେ କ'ଣ କରାଯାଏ ନା ସମୀକରଣଟିକୁ ପ୍ରଥମେ ଲେଖାଯାଏ। ସମୀକରଣକୁ ଲେଖି ସାରିବା ପରେ ଆଗେ କ'ଣ କରାଯାଏ ନା ଲେଖାଯାଏ ଯେ ଏଠି ଏ କିଏ, ବି କିଏ ଆଉ ସି କିଏ। ଆମେ ଜାଣିଛନ୍ତି ଯେ ଏକ୍ସ ସ୍କୋୟାରର ଯିଏ ସହଗ ତାକୁ ଆମେ ଏ ନେଇଥାଉ। ତେଣୁ ଏଠି ଏକ୍ସ ସ୍କୋୟାରର ସହଗ 2, ତେଣୁ ଏ ହେଲା 2। ଏକ୍ସର ସହଗକୁ ବି ନେଇଥାଉ, ତେଣୁ ଏଠି ବି ହେଲା 5 ଏବଂ ଯେଉଁ 3 ରହିଲା ସିଏ ହେଲା ସି। ତ ଯେଉଁଟା ଧ୍ରୁବ ପଦ ତାକୁ ଆମେ ସି ନେଇଥାଉ। ତେଣୁ ଏ, ବି, ସି ଆମକୁ ମିଳିଗଲା। ମିଳିଗଲା ପରେ ଏବେ ଆମେ କ'ଣ କରିବା ନା ସିଧା ସିଧା ଫର୍ମୁଲା ପକାଇବା। ଏକ୍ସର ଫର୍ମୁଲା ବା x is equal to minus b plus minus b square minus 4ac root over by 2a। ତ ଏଇଠି ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ ଦେବା, ଗାରଟି ପକାଇ ଏବେ କ'ଣ କରିବା ନା ମୂଲ୍ୟ ସ୍ଥାପନା କରିବା। ମାଇନସ୍ ରହିଲା, ବିର ମୂଲ୍ୟ ହେଲା କେତେ ନା 5, ପ୍ଲସ୍ ମାଇନସ୍ ରହିଲା, ବି ସ୍କୋୟାର ହେଲା 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଲା 2, ସିର ମୂଲ୍ୟ ହେଲା କେତେ? ସରି, ଏଠି 3 ଲେଖିନି। ତ ସିର ମୂଲ୍ୟ ହେଲା କେତେ ନା 3, ତାର root over by 2 into ଏର ମୂଲ୍ୟ ହେଲା କେତେ? 2। ଏବେ ଆମେ କ'ଣ କରିବା ନା ଇକ୍ୱାଲ୍ ଟୁ ଦେଲେ ଏଠି ହେଇଗଲା -5 ପ୍ଲସ୍ ମାଇନସ୍ ଫାଇଭ୍ର ସ୍କୋୟାର ହେଲା କେତେ ନା 25, ମାଇନସ୍ ଇଏ ହେଲା କେତେ ନା 24, ତାର ସ୍କୋୟାର ରୁଟ୍ ବାଇ ହେଲା 4। ତେଣୁ ଇଏ ହେଲା -5 ପ୍ଲସ୍ ମାଇନସ୍ 1 ତାର ରୁଟ୍ ଓଭର୍ ବାଇ 4। ଏବେ ଆମେ କ'ଣ କରିବା ନା ଏଇଠି ଟିକେ -5 ରହିଲା, ପ୍ଲସ୍ ମାଇନସ୍ ୱାନ୍ର ରୁଟ୍ ଓଭର୍ ହେଲା 1 ବାଇ 4। ଏଇଠି ତାକୁ ସେପାରେଟ୍ କରିବା, -5 ପ୍ଲସ୍ 1 ବାଇ 4 ବା -5 ମାଇନସ୍ 1 ବାଇ 4। ତେଣୁ ଇଏ ହେଲା -4/4 ବା -6/4। ଆକୁ ଯଦି ଆମେ ସିମ୍ପ୍ଲିଫିକେସନ୍ କରିଦେବା ତ ଇଏ ହେଲା -1 ବା ଆକୁ ଯଦି ବି କାଟିଦେବା ତ -3/2। ତେଣୁ ଏଠି ଏକ୍ସର ଦୁଇଟି ମୂଲ୍ୟ ବାହାରିଲା, ଗୋଟିଏ ହେଲା -1 ଏବଂ ଆଉ ଗୋଟିଏ ହେଲା -3/2। ଆ ପୂର୍ବରୁ ଯେଉଁ ପୂର୍ଣ୍ଣବର୍ଗରେପରିଣତକରିସମାଧାନ କରିଥିଲେ, ସେଥିରେ ମଧ୍ୟ ଆମେ ସେଇ ସମାଧାନ ପାଇଥିଲେ -1 ଏବଂ -3/2। ତ ଆମେ ଜାଣିଛନ୍ତି ଯେ ଯିଏ ଦ୍ୱିଘାତ ସମୀକରଣ, ଯେହେତୁ ତା'ର ସର୍ବାଧିକ ଘାତ 2, ତେଣୁ ତା'ର ସର୍ବାଧିକ ସମାଧାନ ସଂଖ୍ୟା ମଧ୍ୟ 2। ତେଣୁ ଇଏ ଗଲା ଦୁଇଟି ପ୍ରଣାଳୀ, ଗୋଟିଏ ହେଲା ପୂର୍ଣ୍ଣବର୍ଗରେପରିଣତକରିସମାଧାନ କର ଏବଂ ଆରଟି ହେଲା ସୂତ୍ରପ୍ରୟୋଗକରିସମାଧାନ କର।